ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁମନ୍ତ।
ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି ସିଧା ଟିଭିର biggest dance reality show. Well Loria.
Yes.
ଆମର କଣ୍ଟେଷ୍ଟେଣ୍ଟ ମାନଙ୍କର ଆଜିର ଯୋଉ ସ୍ୱରାଜ ସ୍ପେଶାଲ ରାଉଣ୍ଡ ଥିଲା, ଏଇଠି ସରିଗଲା।
ଏଇଠି ସମାପ୍ତ। ୟେସ୍, ସ୍ୱରାଜଙ୍କ ସ୍ପେଶାଲ ରାଉଣ୍ଡ ଏଇଠି ସମାପ୍ତ ହେଇଛି। କିନ୍ତୁ
ସ୍ୱରାଜ, ମନ ଦୁଃଖ କରନି, ଜମା ମନ ଦୁଃଖ କରନି।
ବ୍ୟାକ୍ ଟୁ ବ୍ୟାକ୍ ୟା ପରେ ପ୍ୟାରେଣ୍ଟ ସ୍ପେଶାଲ ମଧ୍ୟ ଅଛି, ସେଥିରେ ମଧ୍ୟ କିଛିଟା ସ୍ପେଶାଲ ପରଫର୍ମାନ୍ସ ଅଛି। ତ ବର୍ତ୍ତମାନ ସମୟ ହେଇଛି ଆମେ ଆମ ନେକ୍ସଟ ରାଉଣ୍ଡ, ମାନେ ଏଇ ଯୋଉ ଯୋଡ଼ିଦାର ରାଉଣ୍ଡକୁ ଯିବା ଆଣ୍ଡ ଦେଖିବା ପ୍ରଥମ ଯୋଡ଼ି ହେଇ କିଏ ଆସିବେ ଏଇ ମଞ୍ଚକୁ ପ୍ୟାରେଣ୍ଟ ସ୍ପେଶାଲ ରାଉଣ୍ଡ।
ବିଲକୁଲ, ଆମେ ଦେଖିବା।
ଆଣ୍ଡ ଆମ ପ୍ରଥମ ଯୋଡ଼ି ହେଇକି ଆସୁଛନ୍ତି ସିନିୟରରୁ ରାଜୀବ ଏବଂ ଜୁନିୟରରୁ ଆହାନା।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହ୍ୟାଲୋ, କିଏ ରାଜୀବ କହୁଥିଲେ କି?
ଆଜ୍ଞା।
କରମଣ୍ଡଳ ଏକ୍ସପ୍ରେସରେ ଆପଣଙ୍କ ବାପା ମାଆଙ୍କ ଡେଥ୍ ହୋଇଯାଇଛି।
କ'ଣ?
ଭାଇ, କିଏ ଫୋନ କରିଥିଲେ?
ଆରେ, ବାପା ଫୋନ୍ କରିଥିଲେ ଆଉ କହିଲେ କି ତାଙ୍କର ଆସିବା ଟିକେ ଲେଟ୍ ହବ।
ହଉ।
ହଉ, ତୁ ସ୍କୁଲ ଯା, ମୁଁ ବାଲେଶ୍ୱର ଯାଉଛି, ମୋର କାମ ଅଛି।
ମରିଯାଇଛି, ମରିଯାଇଛି। ନା, ମରିନି, ମରିନାହିଁ, ହଲୁଥିଲା ଏଇନା, ହାତ ହଲଉଥିଲା, ହାତ।
ଷ୍ଟେଜ୍ରେ ପରଫର୍ମ କରେ, ନିଜେ ବି ବେଳେବେଳେ କୋରିଓଗ୍ରାଫ କରେ। ତ ସବୁବେଳେ ପ୍ରାୟତଃ ଯେଉଁମାନେ ବାରିପଦାରେ ଏଠି ଜାଣିବେ, ଦେଖିଥିବେ, ମୁଁ ଆକ୍ଚୁଆଲି ମୋର ଯେତେ ଗୁଡ଼ା ବି ପରଫର୍ମାନ୍ସ ଥାଏ, ସେଗୁଡ଼ା ସବୁ ପରଫର୍ମାନ୍ସ ଭିତରେ ଗୋଟେ ଇମୋସନର ଟଚ୍ ଥାଏ ଆଉ କିଛି ଡାଇଲଗ୍ସ ଥାଏ, କିଛି ଗୋଟେ ସିନ୍ ଥାଏ ତା ଭିତରେ ଦେଖିବାର। ତ ମୁଁ ଏତେ ଗୁଡ଼ା ଆକ୍ଟ ଦେଖି ସାରିଲା ପରେ ଏବେ ଯେଉଁ ଆକ୍ଟଟି ଦେଖିଲି, it was totally different from others. ମାନେ ଏଇ ଯେଉଁ ଆକ୍ଟଟା ଥିଲା, ଆକ୍ଚୁଆଲି ମୋ ଭାଷାରେ ମୁଁ ଯେବେ କୁହେ ଡ୍ୟାନ୍ସ ଡ୍ରାମା, ତ ସେଇଭଳିଆ ଜିନିଷଟେ ଥିଲା। ତ ଗୋଟେ ଡ୍ୟାନ୍ସ ସହିତ ଗୋଟେ ପରଫର୍ମାନ୍ସ ସହ ଆପଣମାନେ ଗୋଟେ ଡ୍ରାମା ପ୍ଲେ କରିଥିଲେ। It's not a small thing. ସେ ଛୋଟ ଛୁଆ ପାଖରେ ବି ନୁହଁ କି ୟାଙ୍କ ପାଖରେ ବି ନୁହେଁ, ଦୁଇ ଜଣଙ୍କ ପାଖରେ ତ ବହୁତ ବଡ଼ ଜିନିଷଟେ। ତାକୁ ଏତେ ସୁନ୍ଦର କ୍ୟାରି କରିଛନ୍ତି, ଇମୋସନ୍ସକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ୟାରି କରିଛନ୍ତି। ସେ ପାଇଁ ଆପଣମାନେ ମୁଁ ଯେତିକି ଭାବୁଛି ଯେ ଯୋଗ୍ୟ ପ୍ରତିଯୋଗୀ ଏଇ ମାନେ ମଞ୍ଚର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା।
Thank you so much.
So ବର୍ତ୍ତମାନ ଟିକେ ଆମ କ୍ୟାପ୍ଟେନ୍ ରଞ୍ଜନକୁ ପଚାରିବା।
ସ୍ପିଚଲେସ୍।
Thank you so much.
Well, ସମୟ ହେଇଛି ତାହେଲେ ଟିକେ ସ୍କୋର ଜାଣିନେବା।
ବିଲକୁଲ।
ମାଷ୍ଟର ହରିହର।
ମୁଁ ସ୍କୋର ଦେବିନି, ଆମେ ମିଶିକି ସ୍କୋର ଦେବୁ। ରେଡ଼ି, 3, 2।
ସମୟ ହେଇଛି ଆମର ଏଇ ପ୍ୟାରେଣ୍ଟ ସ୍ପେଶାଲ ରାଉଣ୍ଡରେ ଆମ ନେକ୍ସଟ ଯୋଡ଼ିଙ୍କୁ ମଞ୍ଚକୁ ଡାକିବା। ଆଉ ନେକ୍ସଟ ଯୋଡ଼ି ପାଇଁ ଆସିବେ ସିନିୟରଙ୍କ ମଧ୍ୟରୁ ସିଦ୍ଧାର୍ଥ
ଆଉ ଜୁନିୟରଙ୍କ ମଧ୍ୟରୁ ମ୍ୟାରିଲାଇନ୍। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହଁ ମା ରିଧି, କହ।
ତମ ବିନା ନିଦ ଲାଗୁନି ବାପା, ପ୍ଲିଜ ଆସିଯାଅ।
ଆରେ ମା, ତୁ ତ ଜାଣିଛୁ ମୁଁ ମାଲେସିଆରେ ଅଛି, ଆଉ ଏତେ ଜଲ୍ଦି ଫେରି ପାରିବିନି। ତୁ ଆଉ ଭାଇ ମିଶିକି ଖାଇଦିଅ ଆଉ ଶୋଇପଡ଼।
ପ୍ଲିଜ ପ୍ଲିଜ ଆସିଯାଅ, ନହେଲେ ମୁଁ ଶୋଇବିନି।
ମାମା, ପ୍ଲିଜ ଖାଇଦେ, ଆଙ୍କର।
ମୁଁ ଖାଇବିନି, ମୁଁ ଶୋଇବିନି, ଯାଉଛି ମୁଁ।
ଶୋଇଯା ମାମା ହୋ, ଶୋଇଯା ମାମା, ଶୋଇଯା ମାମା ହୋ, ଶୋଇଯା ମାମା। ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ। ଅଝଟ ହେଲେ ସେ ନବନି ଜମା। ଓ ଶୋଇଯା ମାମା ହୋ, ଶୋଇଯା ମାମା, ଶୋଇଯା ମାମା ହୋ, ଶୋଇଯା ମାମା।
ଉଦୁ ଉଦୁ ମା ତାଳ ଗୋଟମା, ମୁଁ ସୁନା ସବୁ ପିତ୍ତଳ ସମା। 10ଟା ମିଠେଇ ହାତରେ ଦେଲେ ଗାଲରେ ଦେବି ଗୋଟିଏ ଚୁମା।
ନାଲି ଟୁକୁ ଟୁକୁ ତୋରି ହସରେ ଲୁଚିଛି କାହା ହସ। ଦି ଦିନରେ ମୋତେ କିମିଆ କରି ସେ କରିନେଲା ତ ବସ। କଥା କୁହା ଛୋଟ କଣ୍ଢେଇ ତୁମର, ତୋରି ପାଇଁ ମୋ ହସିଲା ଏ ଘର। ଦୁଃଖ ଭୁଲାଏ ତୋଠ ଚୁମା। ଓ ଶୋଇଯା ମାମା ହୋ, ଶୋଇଯା ମାମା।
ସିଦ୍ଧାର୍ଥ, ମ୍ୟାରିଲିନ୍, ଯାହା ହଉ ସିଦ୍ଧାର୍ଥ, ତମକୁ ଦେଖିବାକୁ ପାଇଲେ ଭାରି ଖୁସି ଲାଗୁଛି।
ଆମେ ବହୁତ ମିସ୍ କଲୁ ତମର ଆଉ ଦିବ୍ୟର ଡୁଏଟ୍ ଡ୍ୟାନ୍ସ।
ନେକ୍ସଟ ରାଉଣ୍ଡରେ।
ନେକ୍ସଟ ରାଉଣ୍ଡରେ। ଓକେ, ତ ବର୍ତ୍ତମାନ ରାଉଣ୍ଡରେ କ'ଣ ଘଟଣା ଘଟେଇଛ ସେ ବିଷୟରେ ପଚାରି ବୁଝିବା ଜଜେସ୍ ମାନଙ୍କଠୁ।
ମାଷ୍ଟର ଜୟା।
ୱେଲ୍, ମୁଁ ସେତେବେଳେ ଭାବୁଛି କି Siddharth and Merlin, I don't know ଏଇଟା କେମିତି କମ୍ବିନେସନ୍ ହେବ। ଜଣେ ପୁରା ପ୍ରପର ପପର ଆଣ୍ଡ ଆଉ ଜଣେ proper hip hopper. So I don't know କି କେମିତି ପପର ଆଣ୍ଡ ହିପ୍ ହପରଙ୍କ କେମିତି ଆଜି କମ୍ବିନେସନଟା ହେବ, but actually it was a great combination.
Thank you, ma'am.
ବହୁତ ସ୍ମୁଥ୍, ସ୍ୱିଟ୍, ସଫ୍ଟ, ଏତେ ସୁନ୍ଦର ଗୀତଟି ନେଇଛନ୍ତି। ମାନେ ଏଇ ଗୀତଟି ଶୁଣିଲେ ଚାହିଁଲେ ବି ନ ଚାହିଁଲେ ବି କାନ୍ଦ ଆସିଯିବ ଆଣ୍ଡ ଫିଲିଙ୍ଗସ୍ ଆସିଯିବ। ବାପାଙ୍କ କଥା ମନେ ପଡ଼ିଯାଏ, ସବୁ ଆମ ଚାଇଲ୍ଡହୁଡ଼ ମେମୋରିଜ୍ ମନେ ପଡ଼ିଯାଏ। ସ୍ପେଶାଲି ଝିଅମାନଙ୍କ ସହିତ ତାଙ୍କ ବାପାଙ୍କର ଏତେ ନିବିଡ଼ ବଣ୍ଡିଙ୍ଗ ଥାଏ, ଯେଉଁଟାକି ଛୋଟ ଛୋଟ ଜିନିଷ ମନେ ପଡ଼ିଯାଉଥିଲା। ଆଣ୍ଡ ବହୁତ ସାରା ଜିନିଷ ବହୁତ ବଢ଼ିଆ ଲାଗିଲା। ମେରିଲିନ୍ ତାଙ୍କ ପାର୍ଟ ବହୁତ ବଢ଼ିଆ କରିଛନ୍ତି ଆଣ୍ଡ ସିଦ୍ଧାର୍ଥ, ଆପଣ ବି ଆପଣଙ୍କ ପାର୍ଟ ବହୁତ ବଢ଼ିଆ କରିଛନ୍ତି।
Thank you, ma'am.
So justified. ଖାଲି ମୁଁ ଏତିକି କହିବି, ଯିଏ ବି କୋରିଓଗ୍ରାଫି କରିଛନ୍ତି, କୋରିଓଗ୍ରାଫିଟା ଟିକେ ଇଜି ଲାଗିଲା ମୋତେ, ଆଉ ଟିକେ କୋରିଓଗ୍ରାଫିର ଲେଭେଲ୍ ଟିକେ ଆଉ ଟିକେ ହାର୍ଡ଼ ହେବା ଦରକାର ଥିଲା। It was looking very easy, ବହୁତ ସଫ୍ଟ ସ୍ୱିଟ୍ ଲାଗୁଥିଲା, ବଟ୍ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଏତେ ଇଜି ଯିବାନି। I think ଆଉ ଟିକେ ଦରକାର ଥିଲା choreography. That's it. Overall, it's a very good performance.
Thank you, ma'am.
ବଢ଼ିଆ ଲାଗିଲା ଦେଖିବା ପାଇଁ, ବହୁତ ଆଖିକୁ ବଢ଼ିଆ ଲାଗିଲା, ବଟ୍ କମ୍ପିଟିସନ୍ ପାଇଁ ଆଉ ଟିକେ ଅଧିକା ଦରକାର ଥିଲା। ସ୍ପେଶାଲି ମୁଁ ଖାଲି ସିଦ୍ଧାର୍ଥକୁ କହିବି, ସେ ଯେତେବେଳେ ସେ that section was really good, ଯେତେବେଳେ ମେରଲିନ୍ ସେଇଠି ବସିଥିଲେ ଆଣ୍ଡ ତୁମେ ତାଙ୍କୁ ମନେଇବା ପାଇଁ ଟ୍ରାଏ କରୁଛନ୍ତି, you are trying କି ଡିଫରେଣ୍ଟ ଡିଫରେଣ୍ଟ ତୁମର ପପିଂର, ୱେଭିଂର ମୁଭ୍ସ ଟ୍ରାଏ କରୁଥିଲ ନା, I think ଆଉ ଟିକେ ଭେରାଇଟି ଯଦି ତୁମେ ଚୁଜ୍ କରିପାରିଥାନ୍ତ, because ଷ୍ଟାର୍ଟିଂରେ ବି ତୁମେ ସେ ୱେଭ୍ ଟିକେ ନେଇକି କଲ and second time also you did a little ଟିକେ ପଲିସ୍ଡ ୱେଭ୍ ଏମିତିଆ କଲ। ତାକୁ ଛାଡ଼ିକି ଯଦି if you could have done something else, just make faces or something, ତ ଆଉ ଟିକେ ବେଟର୍ ଲାଗିଥାନ୍ତା। ବଟ୍ ଠିକ୍ ଅଛି, there is always scope for improvement next time. Okay, but ଏଇ ଯେଉଁ ଅନୟୁଜୁଆଲ୍ ପେୟାର ଦେଖିକି ବଢ଼ିଆ ଲାଗିଲା।
Thank you, sir.
ମୁଁ କହିଥିଲି ନା ଷ୍ଟାର୍ଟିଂରେ ଏଇ ରାଉଣ୍ଡଟା ଏତେ ଇଜି ହେବନି, ବହୁତ ସବୁ ଗୀତରେ କିଛି ନା କିଛି କନେକ୍ଟ କରିବୁ ଆମେ। ଏଇ ଗୀତଟା ଯେମିତି ଗୋଟେ ବାପା ଆଉ ଝିଅର ରିଲେସନ୍, ମାନେ ମୁଁ କହିବି କି ମୋର ବାପାଙ୍କ ସାଙ୍ଗେ ବହୁତ ଝଗଡ଼ା ହୁଏ, ମୋର ବାପାଙ୍କ ସାଙ୍ଗେ ସବୁବେଳେ କଥା କଥାରେ ସିଏ ମୋ କଥାକୁ ଟିକେ ଡିସାଗ୍ରି କରନ୍ତି, ମୁଁ କରେ। ବଟ୍ ମୁଁ ଯେତେବେଳକୁ ଘରେ ନଥାଏ, ମୋତେ ସବୁଠୁ ମିସ୍ ବାପା କରନ୍ତି, ମୋତେ ସବୁଠୁ ଅଧିକା କଲ୍ ବାପାଙ୍କର ଆସେ। I don't know, ଏଇ ଗୀତ ଦେଖିକିନା ମୋତେ ପୁରା ମୋ ପିଲାଦିନ କଥା ମନେ ପଡ଼ିଗଲା। ମୋତେ ବାପା ଯେମିତି ଅଫିସରୁ ଆସିଲା ବେଳେ ମୋ ପାଇଁକା ଚକୋଲେଟ୍ ଆଣନ୍ତି, ମୋ ପାଇଁକା ଏମିତି ଟେଡି ବିୟର, ବାର୍ବି ଡଲ୍ ଆଣନ୍ତି। ସୋ ସେସବୁ କଥା ପୁରା ମାଇଣ୍ଡ, ମାନେ ତାଙ୍କର ଏପଟେ ପରଫର୍ମାନ୍ସ ଚାଲିଛି ଆଣ୍ଡ ମୋର ମାଇଣ୍ଡରେ ଚାଲିଛି ମୋ ପିଲାଦିନ କଥା। ସୋ ଏତେ ହାର୍ଟ ଟଚିଂ ଗୀତଟା, ଏତେ ଇମୋସନାଲ୍ ଗୀତଟା, ଆଣ୍ଡ ତମେ ଜଣ ବହୁତ ବଢ଼ିଆ ସେ ପରଫର୍ମାନ୍ସ କଲ, ବହୁତ ବଢ଼ିଆ ଥିଲା। ବଟ୍ ଯେମିତି ଖାଲି ଯଦି ଗୋଟେ କମି କହିବି, ମୋତେ ତମେ ଦୁଇ ଜଣ ଯାକ ଯେହେତୁ ବହୁତ ଭଲ ଡାନ୍ସର, ଟିକେ ଡାନ୍ସର କମି ଥିଲା ଏଇ ପରଫର୍ମାନ୍ସରେ, ନହେଲେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା।
Thank you, ma'am.
ଗୀତଟା ଯେମିତି ଆପଣମାନଙ୍କ ପରଫର୍ମାନ୍ସ ବି ଇକ୍ୱାଲି ମୋତେ ଲାଗିଲା। ଗୀତର ପେସ୍ ହିସାବରେ ଆପଣଙ୍କର ଯେଉଁ ଡ୍ରାମା ଯେମିତି ଦରକାର ହେଉଥିଲା, ଯେଉଁ ଇମୋସନ୍ସ ଦରକାର ହେଉଥିଲା, ଯାହା ବି କୋରିଓଗ୍ରାଫ ହେଇଛି ଆପଣମାନଙ୍କର, ଆପଣମାନେ ଆପଣଙ୍କର ବେଷ୍ଟ ଦେଇଛନ୍ତି ଏବଂ ମୋତେ ବହୁତ ଭଲ ଲାଗିଲା। It was nice.
Thank you, sir.
Thank you, thank you.
ଯିବା କ୍ୟାପ୍ଟେନ୍ ଅନିଲଙ୍କ ପାଖକୁ। ଅନିଲ, କ'ଣ କହିବ, କେମିତି ଲାଗିଲା?
अच्छा था, sweet performance.
Thank you, sir.
Captain Ranjan.
Simple and best ଥିଲା।
Thank you, sir.
So ଏବେ ସ୍କୋର ଜାଣିନେବା।
ବିଲକୁଲ।
ଓକେ, ଷ୍ଟାର୍ଟ କରିବି master Harihar.
Siddharth, this is for you.
8 and ମ୍ୟାରିଲିନଙ୍କ ପାଇଁ?
ମର୍ଲିନଙ୍କ ପାଇଁ this.
Thank you, sir.
Poonam, ସିଦ୍ଧାର୍ଥଙ୍କ ପାଇଁ କେତେ ସ୍କୋର ଦେବେ? 8। ମେରଲିନଙ୍କ ପାଇଁ? 9।
ଜୟା, କେତେ ସ୍କୋର ଦେବେ ସିଦ୍ଧାର୍ଥଙ୍କ ପାଇଁ? 8 ଆଣ୍ଡ ମ୍ୟାରିଲିନଙ୍କ ପାଇଁ? 8।
Thank you. So total score ତ ଆମେ ଜାଣିଗଲେ, 24 ହେଲା ସିଦ୍ଧାର୍ଥଙ୍କର, 26 ହେଲା ମେରିଲିନଙ୍କର। ତ thank you so much both of you. Please ନିଜ ସ୍ଥାନରେ ବସି ପଡ଼। Thank you.
ସମୟ ହେଇଛି ବର୍ତ୍ତମାନ ଆମର ଏଇ ପ୍ୟାରେଣ୍ଟ ସ୍ପେଶାଲ ରାଉଣ୍ଡରେ ଆମ ନେକ୍ସଟ ଯୋଡ଼ିଙ୍କୁ ଡାକିବା।
ବିଲକୁଲ ଡାକି ପକାଅ, ଲେଟ୍ କରନି।
ଜୁନିୟରରୁ ଆସିବେ ଆଦର୍ଶ ମିଶୁ ଅଙ୍କିତା।
ଆଣ୍ଡ ସିନିୟରରୁ ଆସିବେ ମିଶୁ ଅଙ୍କିତା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ତାଙ୍କର ପୁଅଟିଏ ହେଇଛି।
Thank you.
Thank you, thank you.
ବାବୁ ବାବୁ, ମୋ ଛୁଆର ଦେହ ବହୁତ ଖରାପ ଅଛି, କିଛି କାମ ମିଳିବ କି?
ଆଚ୍ଛା, ବାହାଘରରେ ଲାଇଟ୍ ଉଠେଇବା କାମ ଅଛି, କରିପାରିବ ତ?
ହଁ ବାବୁ, ମୁଁ ସବୁ କାମ ପାରିବି।
Wow, Adarsh, Misu Ankita. Adarsh,
First time ଦେଖିଲି ଆଦର୍ଶଙ୍କର ଗୋଟେ ଏମିତି ରୂପ।
ହଁ, ପୁରା ନୁହେଁ, ଏବେ ବି ପୁରା ଏମିତି।
ଏତେ ଇନୋସେଣ୍ଟ ବିଚରା, କିଛି ନା ଆଣ୍ଟିନା ଧରୁନି ଏଇନା ଆଉ ତାର।
ମାନେ ଆଣ୍ଟିନା ଆଉ କହୁନାହିଁ, ସେ ପୁରା ଏମିତି ଭଦ୍ର ପିଲା ହେଇ ଠିଆ ହେଇଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ଦିଅରେ କିଛି ଖାଇଦବ, ଦିଅରେ କିଛି ଟିକେ ଖାଇଦିନରେ, ଦେଇଦିଅରେ।
ସେ ପୁରା କ୍ୟାରେକ୍ଟରକୁ ଆସିଯାଇଛି ଏବେ।
କିନ୍ତୁ ଆଉ ଟିକେ ପରେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଆଣ୍ଟିନା। ଓକେ, ତମ ଆଣ୍ଟିନା ଆଜି ନେଟୱାର୍କ ପାଇଛି କି ନାହିଁ ପଚାରି ବୁଝିବା, ତମ ଡ୍ୟାନ୍ସଟି ମନକୁ ଛୁଇଁଛି କି ନାହିଁ ସେ ବିଷୟରେ ପଚାରି ବୁଝିବା ସ୍ୱରାଜ କୋଠୁ। ସ୍ୱରାଜ, କେମିତି ଲାଗିଲା?
ବହୁତ ହି ସୋଲଫୁଲ୍ ଥିଲା ଗୀତଟେ ଏବଂ ଏତେ ସୁନ୍ଦର ଭାବରେ ସେ ଯେଉଁ ଆପଣ ଦେଖିଲେ ଝରାବତୀ ଲିରିକ୍ସ ଅନୁସାରେ ଯେଉଁ ଦୀପାବଳି କଥା ହଉ, ଲାଇଟ୍ ବୋହିବା କଥା ହଉ କି ତୋ ପାଇଁ ତୋ ଖୁସି ପାଇଁ ଯେଉଁଟା କରୁଛି, ଯେଉଁ ଜିନିଷଟା ଯେଉଁ ମାଆର ଯେଉଁ ଜିନିଷଟା ଥାଏ ଆମେ ଯେଉଁଟା ଶବ୍ଦରେ କେବେ ବ୍ୟକ୍ତ କରିପାରିବୁ ନାହିଁ, ସେଇ ଜିନିଷଟାକୁ ପୋର୍ଟ୍ରେ କରିବା ପାଇଁ ଯେଉଁ ଚେଷ୍ଟା କଲେ ଏବଂ ଚେଷ୍ଟା ଭିତରେ ଯେଉଁ ଆପଣଙ୍କର ଫିଲିଙ୍ଗସ୍ ଥିଲା, ଯେଉଁ ଇମୋସନ୍ସ ଥିଲା, ସେଇଟା ବହୁତ ରିଏଲ୍ ଥିଲା, ଯେଉଁଟାକି ବହୁତ ହି ଲାଇଭ୍ କରିଦେଲା ସେ ପରଫର୍ମାନ୍ସକୁ। ଏବଂ ତା ସହିତ ସମସ୍ତଙ୍କ କୋଅର୍ଡ଼ିନେସନ୍, ସେ ଯେଉଁ ମଝିରେ ଯାଇକି ଡ୍ରାମାରେ କରିବା, ଏଭ୍ରି ୱାନ୍ ୱାଜ୍ ପରଫେକ୍ଟ, ବହୁତ ହି ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ଏଇ ଯେଉଁ ସବୁ ରାଉଣ୍ଡ ଗୁଡ଼ାକରେ ବେଟର୍ ମୁଁ ଚୁପ୍ ହିଁ ରୁହେ, ବାସ୍ ଖାଲି ମୋର ଇମୋସନ୍ସ ଗୁଡ଼ାକ। ଅବଭିୟସଲି ମୁଁ ବହୁତ ଏକ୍ସପ୍ରେସିଭ୍ ଏଇସବୁ ମ୍ୟାଟରରେ, ତ ମୋର ମୁଁ କେଉଁଠି କେତେବେଳେ କାନ୍ଦୁଛି, କ'ଣ ହେଉଛି, ବାସ୍ ସେତିକି। ମୁଁ ଆଉ କିଛି ଅଧିକା କ'ଣ କହିବି, ମୁଁ ସେ ବାସ୍ ଭାବୁଛି। ଗୋଟେ ପୁରା ମାନେ ଯେଉଁ ଆକ୍ଟରେ ଗୋଟେ ମାଆର କେତେ ସାରା ସାକ୍ରିଫାଇସ୍ ଥାଏ, ମା କେତେ କମ୍ପ୍ରମାଇଜ୍ କରେ ଆମ ପାଇଁକା। ମୋ ମାମା ଜବ୍ କରୁଥିଲା, ସେମ୍ ଟାଇମ୍ରେ ଘର ମ୍ୟାନେଜ୍ କରୁଥିଲା, ତ ମୁଁ ଦେଖିଛି ମାମାକୁ, ତାକୁ ତା ପାଇଁକା କେବେ ଟାଇମ୍ ହିଁ ନଥାଏ। ଖାଇବା ବି ଯଦି ମାନେ ଏଇଟା ସବୁ ସମସ୍ତେ ରିଲେଟ୍ କରିପାରୁଥିବେ, ଘରେ ଯଦି ଇଭେନ୍ ତା ପସନ୍ଦର ବି କିଛି ଖାଇବା ହେଇଥିବ ଆଣ୍ଡ ସେଇଟା ମୋତେ ଭଲ ଲାଗୁଥିବ, କହିବ କି ମୁଁ ଖାଇଦେଇଛି, ତୁ ଏଇଟା ଖାଇଦେ। ଅଫିସ୍ ଗଲାବେଳକୁ ଧର ମୋର କିଛି ଗୋଟେ କାମ ଥିବ, ଅଫିସରୁ ଅଧଘଣ୍ଟେ ଲେଟ୍ରେ ଯିବ, ପଛେ ସେଇଠି ଅଫିସରେ ଯାହା ବି ପ୍ରୋବ୍ଲେମ୍ ହେଉଥାଉ ସେ ନିଜେ ଫେସ୍ କରୁଥିବ, ପୁଣି ଦ୍ୱିପହରେ ଘରକୁ ଆସିବ ତାକି ଆମେ ଦୁଇ ଭଉଣୀ ଖାଇବୁ। ସୋ ଏତେ ମାମାର ସାକ୍ରିଫାଇସ୍, ଏତେ ମାମା ଆମ ପାଇଁକା କରିଛି, ତା ପାଇଁକା ସବୁ ମାମା ମାନେ, ଇନଫ୍ୟାକ୍ଟ ମାମା ମାନଙ୍କର ବୋଧେ ସେୟା ହିଁ ରୋଲ୍ ଥାଏ କି ସବୁବେଳେ ପିଲାମାନଙ୍କ ପାଇଁକା ସାକ୍ରିଫାଇସ୍ କରିଥାନ୍ତୁ।
ଏ ଆକ୍ଟ ଦେଖିକି ବହୁତ କିଛି ସମସ୍ତେ ରିଲେଟ୍ କରିପାରିଥିବେ ଆଣ୍ଡ ଏତେ ବ୍ୟୁଟିଫୁଲ୍ ଆକ୍ଟ ପ୍ରେଜେଣ୍ଟ କରିଥିବାରୁ ଆଣ୍ଡ ଯିଏ ବି କୋରିଓଗ୍ରାଫି କରିଛି ବହୁତ ସୁନ୍ଦର କରିଛନ୍ତି। Thank you so much ଏତେ ବଢ଼ିଆ ଗୋଟେ ଆକ୍ଟ ଏଇଠି ଏଇ ଷ୍ଟେଜ୍ରେ ପ୍ରେଜେଣ୍ଟ କରିଥିବାରୁ।
ମିଶୁ ଆଉ ଆଦର୍ଶକୁ ଏମିତିଆ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମାନେ କ୍ୟାରେକ୍ଟରରେ, ଡିଫରେଣ୍ଟ କାଇଣ୍ଡ ଅଫ୍ ରୋଲ୍ରେ ଦେଖିବା ବହୁତ ହି ଅନୟୁଜୁଆଲ୍, କିନ୍ତୁ it's a very pleasant surprise. ଏମାନଙ୍କ ଦୁଇ ଜଣଙ୍କ ବଣ୍ଡିଙ୍ଗ ଏମିତିଆ ହେଇପାରିବ ବୋଲି ମୁଁ ଭାବିନଥିଲି। ବହୁତ ବଢ଼ିଆ ଲାଗିଲା। କୋରିଓଗ୍ରାଫରଙ୍କୁ ବହୁତ ବଡ଼ ଗୋଟେ, ତାଙ୍କ ପାଇଁ ଗୋଟେ ତାଳି ତ ହେବା ଦରକାର ଯିଏ ବି କରିଛନ୍ତି, because ବହୁତ ବଢ଼ିଆ ସେ ମାନେ ସଜା ହେଇଛି ଗୀତଟା। ଇମୋସନାଲ୍ ଆଣ୍ଡ ତାର ଟାର୍ଗେଟ୍ ହିଁ ଥିଲା ଯେ ମାନେ ଆମକୁ ଇମୋସନାଲ୍ କେମିତିଆ କରିବେ ଆଣ୍ଡ ସେ ମା ଆଉ ପୁଅର ଯେଉଁ ବଣ୍ଡିଙ୍ଗଟା ଆଣ୍ଡ ମା ନିଜ ପୁଅ ପାଇଁ କ'ଣ କ'ଣ କରିପାରନ୍ତି, ସେଇ ଜିନିଷଟା ଦେଖେଇବାର ଟାସ୍କ ଥିଲା ଆଣ୍ଡ ସେ ବହୁତ ବଢ଼ିଆ ରୂପରେ ସଜା ହେଇଛି। ତ କୋରିଓଗ୍ରାଫି is beautiful. ମିଶୁଙ୍କୁ ମାନେ ଆମେ ଦେଖିଛୁ ଆଗରୁ ଟିକେ ପପିଂ କରନ୍ତି ଆଣ୍ଡ ୱାକିଂ କରନ୍ତି, ହିଲ୍ସ କରନ୍ତି। ଏଇସବୁ ଅବତାର ଦେଖିଲା ପରେ ଏମିତିଆ ଦେଖିବାଟା ଇଟ୍ସ ମାନେ ଗୋଟେ ସରପ୍ରାଇଜ୍। ବଟ୍ ମିଶୁ ବହୁତ ବଢ଼ିଆ conveyed the emotions so well. ସେ ସ୍ପେଶାଲି ସେ ଯେଉଁ ବରଯାତ୍ରୀର ସିନ୍ଟା ଥିଲା, that was very touching. ବଢ଼ିଆ ତମେ ମାନେ ତାକୁ ଏନାକ୍ଟ କରିଛ।
Thank you sir.
ଆଦର୍ଶ ବି ବହୁତ ବଢ଼ିଆ କରିଛନ୍ତି। ତାଙ୍କ ପ୍ଲେସମେଣ୍ଟଠୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ଯେମିତିଆ ସପୋର୍ଟ କରିଛନ୍ତି ପୁରା ଆକ୍ଟକୁ, it was really nice. ଏଇ ସାଇଡ଼୍ଟା ମୁଁ ଦେଖିନଥିଲି, ଭାବିନଥିଲି ଯେ ଏଇ ସାଇଡ଼୍ଟା କେମିତି ଦେଖାଯିବ, କ'ଣ ହେବ, ବଟ୍ ଏଇ ସାଇଡ଼୍ଟାକୁ ଏକ୍ସପ୍ଲୋର କରିଦେଇକି ଆମକୁ ଯେଉଁଟା ଦେଖେଇଲା, ବହୁତ ବଢ଼ିଆ ଲାଗିଲା। I M sure କି ଯେଉଁମାନେ ବସିଛନ୍ତି ଘରେ ଆଉ ଦେଖୁଛନ୍ତି, ତମ ଦୁଇ ଜଣଙ୍କ ଏ ସାଇଡ଼୍କୁ ବହୁତ ଭଲ ପାଇବେ।
Thank you so much, sir.
ମୁଁ ଖାଲି ଏତିକି କହିବି କି ମାଆଙ୍କର ଯେଉଁ ସାକ୍ରିଫାଇସ୍, ଆମେ ଲାଇଫ୍ ଲଙ୍ଗ୍ ମା ବାପାଙ୍କର ସାକ୍ରିଫାଇସ୍ର ଋଣ କେବେ ବି ସୁଝେଇ ପାରିବାନି। ୟେସ୍, ଆକ୍ଟ କଥା ମୁଁ ପଛେ କହିବି। ମୁଁ ସମସ୍ତଙ୍କୁ ଏଠି ଯେତେ ବି ମୋ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ କହିବାକୁ ଚାହିଁବି କି ଲାଇଫ୍ରେ ଆମେମାନେ ଆମେ ଯେତେ ବି ବଡ଼ ହେଇଯାଉ, ଆମେ ଯେଉଁଠି ବି ଯାଉଛୁ, ବାସ୍ ଗୋଟେ କଥା ସବୁ ଭାଇ ଭଉଣୀମାନଙ୍କୁ କହିବି କି ଯେଉଁଠି ବି ରହୁଛ, ଲାଇଫ୍ର ସବୁଠୁ ଇମ୍ପର୍ଟାଣ୍ଟ ହେଉଛନ୍ତି ମା ବାପା। ତୁମେ ଯେତେ ବି ବିଜି ରୁହ, ଯଦି ତାଙ୍କର କଲ୍ ଆସୁଛି, then talk to them first. ସେମାନଙ୍କ ଫୋନ୍ ଆସୁଛି, ସେମାନେ ତୁମ ସହିତ କିଛି ସେୟାର କରିବାକୁ ଚାହୁଁଛନ୍ତି, ତୁମର ପ୍ରଥମ ପ୍ରାୟୋରିଟି ହେଉଛି ମା ଆଉ ବାପା। କାହିଁକିନା ଗୋଟେ ଟାଇମ୍ ପରେ ଆମର ଯେଉଁ ଏଜ୍ ଗ୍ୟାପ୍ ହେଇଯାଏ, ଆମର ଜେନେରେସନ୍ ଗ୍ୟାପ୍ରେ ତାଙ୍କର ବହୁତ ସାରା ମନ କଥା ଥାଏ ଯେଉଁଟାକି ସେମାନେ ଆମକୁ କହିପାରନ୍ତିନି। ବଟ୍ ସେଇଟା ଆମର ଏଫର୍ଟସ୍ କି ଆମେ ଜାଣିବା କି ତାଙ୍କ ମନରେ କ'ଣ ଅଛି। ଆମେ ଯେତେ ବିଜି ଥିଲେ ବି, ରାତି 1, 2ଟା, 3ଟା, 4ଟା ମର୍ଣ୍ଣିଂରେ ପହଞ୍ଚିଲେ ବି ଆମେ ତାଙ୍କ ପାଖରେ ବସିବା, ତାଙ୍କୁ ଟିକେ ଟାଇମ୍ ଦେବା। Because ଗୋଟେ ଟାଇମ୍ ପରେ ସେମାନେ ବହୁତ ଲୋନଲି ଫିଲ୍ କରନ୍ତି କି ଆମ ପିଲାମାନେ ବହୁତ ବଡ଼ ହେଇଗଲେଣି, ଆମଠୁ ବହୁତ ଡିଷ୍ଟାନ୍ସ ହେଇଗଲାଣି। ଆଉ ସେଇ ଯେଉଁ ଲୋନଲିନେସ୍ଟା ତାଙ୍କୁ ଭିତରେ ବହୁତ ଖାଏ, ଯେଉଁଟାକି ଆମ ବାପା ମାଆଙ୍କୁ ଡିପ୍ରେସନ୍ ଆଡ଼କୁ ନେଇକି ଯାଏ। So I think we are the people ଯେଉଁମାନେ ଆମେ ଆମ ବାପା ମାଆଙ୍କୁ ଟାଇମ୍ ଦେବା, ତାଙ୍କର ଇଚ୍ ଆଣ୍ଡ ଏଭ୍ରି କଲ୍କୁ ପିକ୍ କରିବା। ସେମାନେ ଯାହା କହୁଛନ୍ତି, ଗୋଟେ ଟାଇମ୍ ଏମିତି ଆସିବ ଆମକୁ ଫିଲ୍ ହେବ କି ଆମେ ଯେତେବେଳେ ଛୋଟ ଥିଲୁ ନା, ତାଙ୍କୁ ଲାଗେ ଆମ ଛୁଆଟା ଅଝଟ କରୁଛି। ବଟ୍ ଗୋଟେ ଟାଇମ୍ ଆସିବ ଯେତେବେଳେ ଆମେ ବଡ଼ ହେବା, ଆମକୁ ଲାଗୁଛି କି ଆମ ବାପା ମା ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା ହେଉଛନ୍ତି, ସେମାନେ କ'ଣ ଏମିତି କ'ଣ କଥା ହେଉଛନ୍ତି, ତାଙ୍କ ସେନ୍ସ ପଳେଇଲାଣି। ଗୋଟେ ସେ ଏତେ ବୁଦ୍ଧିମାନ ଲୋକ କିନ୍ତୁ ବୁଝିପାରୁନାହାନ୍ତି। ବଟ୍ ସେଇ ଟାଇମ୍ରେ ଆମକୁ ପେସେନ୍ସ ରଖିବା ଦରକାର କି ଆମେ ବି ଗୋଟେ ଟାଇମ୍ରୁ ସେମିତି ହେଇକି ଆସିଥିଲୁ, ନାଉ ସେମାନେ ବି ସେଇ ଏଜ୍କୁ ଗତି କରୁଛନ୍ତି। ତ ସେଇ ଟାଇମ୍ଟାକୁ ଆମେ ତାଙ୍କ ପାଖରେ ରହିବା। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ, ତାଙ୍କୁ ଫେସବୁକ୍ ଚଲେଇବା ଆସିବନି, ତାଙ୍କୁ ହ୍ୱାଟ୍ସଆପ୍, ଇନଷ୍ଟା, ଯଦି ସେମାନେ ତାଙ୍କୁ ଆପଣଙ୍କ ସହିତ, ଆପଣମାନଙ୍କ ସହିତ ଚଳିବାକୁ ଚାହୁଁଛନ୍ତି, give them time, make them understand. ବାବା ଏଇଟା ଏମିତି ଚଲାଯାଏ, ଏଇଟା ଏମିତି ହୁଏ, ଏମିତି ପ୍ରୋଫାଇଲ୍ ପିକ୍ ହୁଏ, ମା ଏଇଟା ଏମିତି କରାହୁଏ। ଆମେ ତାଙ୍କୁ ଶିଖେଇବା, ଆମେ ତାଙ୍କୁ ଆମ ସହିତ ଆଡ଼ଭାନ୍ସ କରିକି ଆମ ସହିତ ବଢ଼େଇବା, ନା କି ହଁ ତୁମେ ଜାଣିନ, ରୁହ ଟିକେ ରୁହ। ପ୍ଲିଜ୍ ଏଗୁଡ଼ା ସବୁ କରିବେନି। ଯେଉଁମାନେ ଫୋନ୍ ଉଠାନ୍ତି, ରୁହ ମାମା ବିଜି ଅଛି, ପଛରେ କଥା ହେବି। ତୁମେ ଯେତେ ବି ବିଜି ଥାଅ, ତୁମ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତୁମ ମା କ'ଣ କହୁଛନ୍ତି ଶୁଣ, ତୁମ ବାପା କ'ଣ କହୁଛନ୍ତି ଶୁଣ। Because once ଯଦି ବାପା ମା ଆମଠୁ ଦୂରକୁ ଚାଲିଗଲେ, ସେତେବେଳେ ଜାଣିବ ତୁମେ ଯେତେ ବଡ଼ ଷ୍ଟାର୍ ହୁଅ, ଯେତେ ବଡ଼ ପୋଜିସନ୍ରେ ହୁଅ, you are nothing without your parents, you are nothing without your parents. So yes, I loved your performance, Mishu.
Thank you, ma'am.
ବହୁତ ବଢ଼ିଆ ସେ ଆକ୍ଟଟିକୁ ପ୍ରେଜେଣ୍ଟ କରିଛନ୍ତି। I'll not go technical. Fine.
Captain Ranjan?
ବହୁତ ହି ଇମୋସନାଲ୍ ପରଫର୍ମାନ୍ସଟା ଥିଲା, ଆଉ ଖାସ କରି ମିଶୁ ବହୁତ ବଢ଼ିଆ କାମ କରୁଛ, good job.
Thank you sir.
Captain Anil?
I think कुछ बोल नहीं पाऊंगा इस परफॉर्मेंस पे।
But ଆମେ ବୁଝିପାରୁଛୁ, ସେ ଅକୁହା କଥାକୁ ବି ଆମେ ଜାଣିପାରୁଛୁ, କିନ୍ତୁ ସମୟ ହେଇଛି ଶୋକୁ ଆଗକୁ ନେବା ଆଣ୍ଡ ସ୍କୋର ଜାଣିବା। ସୋ ଷ୍ଟାର୍ଟ କରିବି ପୁନମ, କେତେ ସ୍କୋର ଦେବ ମିଶୁଙ୍କୁ? 9।
9।
ଆଦର୍ଶଙ୍କ ପାଇଁ ପୁନମ? 8।
8। ମାଷ୍ଟର ହରିହର, ମିଶୁ ଅଙ୍କିତାଙ୍କ ପାଇଁ ସ୍କୋର? 9। ଆଦର୍ଶଙ୍କ ପାଇଁ? 8।
ମାଷ୍ଟର ଜୟା, ମିଶୁଙ୍କ ପାଇଁ ସ୍କୋର? 8। ଆଦର୍ଶଙ୍କ ପାଇଁ? 8।
ମିଶୁଙ୍କ ପାଇଁ ଟୋଟାଲ ସ୍କୋର ହେଉଛି 26, ଆଦର୍ଶଙ୍କ ପାଇଁ ଟୋଟାଲ ସ୍କୋର ହେଉଛି 24।
ମୁଁ ଆକ୍ଚୁଆଲି ବହୁତ ସମୟରୁ କହିବାକୁ ଚାହୁଁଛି, ବଟ୍ ମିଶୁ, ତମ ଫେସ୍ ଦେଖିଲେ ଲାଗୁଛି ତମେ ବହୁତ କିଛି କହିବାକୁ ଚାହୁଁଛ। ତମେ କିଛି କହିବାକୁ ଚାହୁଁଛ କି? Mishu, it's okay, it happens.
Ma'am, actually ଆଜି ତା ମାଆର death anniversary.
Firstly, I miss you ମା। ଆଉ ମା ବାପା ତ ଛୋଟରୁ ନାହାନ୍ତି, ପିଲାବେଳରୁ, କିନ୍ତୁ ମୋ ଦାଦି, ଯାହାକୁ ମୁଁ ମାମା କହେ, ସେ ମୋତେ ଛୋଟରୁ ବଡ଼ କରିଛନ୍ତି ଏବେ ଯାଏଁ। ସମଟାଇମ୍ସ ଏମିତି ହୁଏ ସିଚୁଏସନ୍ କି ମୁଁ ବହୁତ ବେଳେବେଳେ କାମରେ କିମ୍ବା ବିଜିରେ ନହେଲେ ମୋ ଲାଇଫ୍ରେ ଡିମୋଟିଭେଟ୍ ଥିଲେ ଫ୍ରଷ୍ଟ୍ରେସନ୍ ବାହାର କରିଦିଏ ମୁଁ ନ ଚାହିଁକି ବି। ତ sorry Mama, I always love you. Thank you for everything.
Mishu, ଏଇ ଯେଉଁ ଜିନିଷଟି ତମେ କଲ, ସରି କହିବା, ଏଇଟା ପାଇଁ ବି ଆମକୁ ବହୁତ ସାରା ଭିତରେ ଗଟ୍ସ ଦରକାର। ତେଣୁକରି I no ଏଇଠି ଯେଉଁମାନେ ବି ବସିଛନ୍ତି କେଉଁଠି ନା କେଉଁଠି ଫିଲ୍ କରୁଥିବେ କି ଆମେ ବି କେଉଁଠି ନା କେଉଁଠି ଆମ ମାଆଙ୍କୁ, ଆମ ବାପାଙ୍କୁ ହର୍ଟ କରିଥିବୁ। ଯେବେ ବି ହର୍ଟ କରୁଛ ନା, ଇନ୍ the second moment ଯାଇକି ଟିକେ ସରି କହିଦିଅ, ହଗ୍ କରିଦିଅ, ଗେଲ କରିଦିଅ। ସେମାନେ ତୁମ ଉପରେ କେବେ ବି ରାଗ ରଖିବେନି, ସେମାନେ ତୁମ ଉପରେ ରାଗ ରଖି ହିଁ ପାରିବେନି। ଯଦି ବି କେହି ଏମିତି କରିଥିବ, ଆଜି ହିଁ ଯାଅ, ଆଜି ହିଁ ଯାଇକି, because you never know, ଆଜି ଆମେ ଏଇଠି ଠିଆ ହେଇଛି, କାଲି ନେକ୍ସଟ ମୁମେଣ୍ଟରେ ଆମ ସହିତ କାଲି କିଏ କେଉଁଠି ନ ରହିବ, you never know. ତୁମକୁ ତୁମ ଫିଲିଙ୍ଗସ୍ ସେୟାର କରିବା ପାଇଁ, ତୁମକୁ ସରି କହିବା ପାଇଁ ବି ଚାନ୍ସ ମିଳିବନି। ସୋ ଯେଉଁ ମୁମେଣ୍ଟ ମିଳୁଛି, just go and say sorry, hug କର ତାଙ୍କୁ, ଲଭ୍ କର। ସେମାନେ ଖାଲି ଆମଠୁ ଲଭ୍ ହିଁ ଚାହାନ୍ତି, ଆଉ କିଛି ନାହିଁ। ଆଉ ଯେତେବେଳେ ସେମାନେ ନଥିବେ, ଆମେ ରିଗ୍ରେଟ୍ ହିଁ କରୁଥିବା, ବଟ୍ ଆମ ପାଖରେ କିଛି ନଥିବ। So this is our duty to just love them. That's it.
ମାହୋଲ ସମ୍ପୂର୍ଣ୍ଣ ମାତ୍ରାରେ ଇମୋସନାଲ। ଆଜିର ଏ ମଞ୍ଚ, ଆଜିର ସ୍ପେଶାଲ ରାଉଣ୍ଡ ଯେମିତି ଥିଲା ପ୍ୟାରେଣ୍ଟସ୍ ସ୍ପେଶାଲ ରାଉଣ୍ଡ, ସେଥିରେ ସମସ୍ତଙ୍କର ଆଖିରେ ଲୁହ। ଏ ରାଉଣ୍ଡର ମାନେ ହିଁ ସେମିତି। କିନ୍ତୁ ଏଇଠି ଜୟା ମ୍ୟାଡ଼ାମ୍ ଯେମିତି କହିଲେ ଯେ ମା ବାପାଙ୍କ ପ୍ରତି ସେତିକି ଭଲ ପାଇବା ରହିବା ଦରକାର, ତ ସେତିକି ବାପା ମା ବି ପିଲାମାନଙ୍କୁ ବୁଝିବା ଦରକାର ପିଲା କ'ଣ ଚାହୁଁଛି, ସେଇ ଅନୁସାରେ ସମସ୍ତଙ୍କ ଭିତରେ ଗୋଟେ ଖୁସି ବାଣ୍ଟିବା ଦରକାର। କାହିଁକିନା ଆଜି ଆମେ ଏଇଠି ଅଛନ୍ତି, କାଲି କିଏ କେଉଁଠି ଥିବା ତାର କୌଣସି ଉତ୍ତର ଆମେ ଦେଇପାରିବା ନାହିଁ। ତ ଆଜି ପାଇଁ ଧନ୍ୟବାଦ, ଆପଣ ଆସିଲେ ମଞ୍ଚକୁ ଆଣ୍ଡ ଆମେ ଶୋକୁ ଆଗକୁ ନେବା। Thank you so much ma'am.
ସମୟ ହେଇଛି ଆମ ପରବର୍ତ୍ତୀ ଯୋଡ଼ିଙ୍କୁ ଏଇ ପ୍ୟାରେଣ୍ଟ ସ୍ପେଶାଲ ରାଉଣ୍ଡରେ ଏଇ ମଞ୍ଚକୁ ଡାକିବା। ଆଉ ପରବର୍ତ୍ତୀ ଯୋଡ଼ି ହେଉଛନ୍ତି ସିନିୟର ଟିମ୍ରୁ ଦିବ୍ୟଜିତ
ଆଣ୍ଡ ଜୁନିୟର ଟିମ୍ରୁ ଆଶୁତୋଷ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
Happy Father's Day papa, I love you. ଏଇଟା ତମ ପାଇଁ ସ୍ପେଶାଲ ଗିଫ୍ଟ।
ଆରେ ଆଶୁ, କ'ଣ ହେଲା? ଏଇଠି କାଇଁ ବସିଛୁ ଏମିତି ଚୁପଚାପ?
ଭାଇ, ଆଜି ଫାଦର୍ସ ଡେ। ଦେଖ, ସମସ୍ତେ କେତେ ଖୁସିରେ ସେଲିବ୍ରେଟ୍ କରୁଛନ୍ତି। ଆଜି ବାପାଙ୍କ କଥା ବହୁତ ମନେ ପଡୁଛି।
ଆଶୁ, ତତେ ମନେ ଅଛି, ମା ବଞ୍ଚିଥିଲା ବେଳେ ତା ବାପାଙ୍କ ପାଇଁ ସବୁବେଳେ ଗୋଟେ ଗୀତ ଗାଏ। ଆସେ, ତତେ ଆଜି ସେଇ ଗୀତ ଶୁଣଉଛି।
ଚାଲି ଶିଖିଲି ମୁଁ ଧରି ତୁମ ହାତ, କାନ୍ଧରେ ବସେଇ ଦେଖେଇଲ ଯତ। ଗଢ଼ିବାକୁ ମୋର ସୁନା ଭବିଷ୍ୟତ, ଜାଳିଦେଲ ତୁମେ ନିଜର ଅତୀତ। ଲୁଚି ଲୁଚି କାନ୍ଦ ସିନା, ରଖିବାକୁ ତୁମ ଦୁଃଖ ମତେ ଅଛପା। ବାପା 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 ବାପା।
ଭାଇ, କ'ଣ ହେଲା?
ଛୋଟବେଳେ କଥା ବହୁତ ମନେ ପଡ଼ୁଛି। ବାପାଙ୍କର ଭଲ ପାଇବା, ତାଙ୍କ ସାଙ୍ଗରେ ଆଇସ୍କ୍ରିମ୍ ଖାଇବା, ତାଙ୍କର ଘୋଡ଼ା ହବା, ଆମର ଦୁଷ୍ଟମୀ, ତାଙ୍କର ରାଗିବା, ଆମର ରୁଷିବା। କାଶ ବାପା ଆଜି ଆମ ଭିତରେ ବଞ୍ଚିଥାନ୍ତେ।
ମନେ ପଡ଼େ ପିଲାଦିନ, ମନେ ପଡ଼େ ତୁମ କଥା। ନିଜେ ଚାଲି ଖାଲି ପାଦେ ପିନ୍ଧେଇଛ ମତେ ଜୋତା। ଦୁଷ୍ଟ ହେଲେ ମନେ ପଡ଼େ ତୁମର ସେ କାନ ମୋଡ଼ା, ପିଠିରେ ବି ବସେଇଛ ସାଜି ମୋର ପାଟ ଘୋଡ଼ା। ମୋ ମନର କାଗଜରେ ଆଜି ଯାଏ ତୁମ କଥା ଅଛି ଲେଖା। ବାପା ବାପା ମୋ ବାପା, ବାପା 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 ବାପା।
ଭାଗ୍ୟବାନ ଅଟନ୍ତି ସେମାନେ ଯେଉଁମାନଙ୍କର ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ।
ଦିବ୍ୟଜିତ, ଆଶୁତୋଷ, କ'ଣ ଲାଗିଲା? ଜଜେସ୍ ମାନଙ୍କ ହୃଦୟକୁ ଛୁଇଁଥିବ? ଆଉ ଯଦି ଲାଗୁଛି ତାହେଲେ ପଚାରି ବୁଝିବା ଲୋରିଆ, କାହାକୁ ପଚାରିବା?
ଆରେ ନିହାତି, ଯେତେବେଳେ ବାପାଙ୍କ ଆଶୀର୍ବାଦ ଅଛି ମାନେ ନିହାତି ଭାବେ ଛୁଇଁଥିବ। କିନ୍ତୁ ଜାଣିବା କମେଣ୍ଟସ୍। ଆରମ୍ଭ କରିବି ସ୍ୱରାଜ, ତମ ପାଖରୁ।
ବହୁତ ହି ବଢ଼ିଆ ଥିଲା। I loved it, and specially ଆଶୁତୋଷଙ୍କର facial expression, ଯେଉଁ ଷ୍ଟଣ୍ଟସ୍ କଲାବେଳେ ତାଙ୍କ ଗୋଟେ ଛୋଟ ସ୍ମାଇଲ୍ଟେ ତାଙ୍କ ମୁହଁରେ ରହୁଛି, ଦ କନଫିଡେନ୍ସ, ସେଇଟା ମୋତେ ବେଶୀ ଆଟ୍ରାକ୍ଟିଭ୍ ଲାଗିଲା ଟୋଟାଲ୍ ଆକ୍ଟରେ।
ଚାଲି ଶିଖିଲି ମୁଁ
ଇମୋସନ୍ସକୁ କ୍ୟାରି କରିବା ୱିଥ୍ ଏକ୍ସପ୍ରେସନ୍ସ ଆଣ୍ଡ ଯେଉଁ ପ୍ରକାର ପୋର୍ଟ୍ରେ କରିଛନ୍ତି, ସବୁକିଛି ବହୁତ ବଢ଼ିଆ ଲାଗିଲା। All the best.
Thank you.
ବହୁତ ବଢ଼ିଆ କନସେପ୍ଟଟି ଦିବ୍ୟଜିତ।
Yes, ma'am.
Contemporary first time.
Yes.
ବହୁତ ବଢ଼ିଆ, ଫର୍ଷ୍ଟ ଆଟେମ୍ପ୍ଟରେ ବହୁତ ବଢ଼ିଆ କରିଛ। ଆଣ୍ଡ ଆଶୁତୋଷ, you ଆର୍ ତ କଣ୍ଟେମ୍ପରାରୀ ଡାନ୍ସର, ତମେ ବହୁତ ଭଲ ପରଫର୍ମ କରିଛ, ବହୁତ ବଢ଼ିଆ କୋରିଓଗ୍ରାଫି ହେଇଛି। ଆଉ ଟିକେ ଭଲ ହେଇପାରିଥାନ୍ତା।
Thank you, ma'am.
Thank you, ma'am.
ଆଉ ଟିକେ ବେଟର୍ ହେଇପାରିଥାନ୍ତା। And yes, it was a good performance.
Thank you, ma'am.
Dibyajit.
Yes, sir.
ପ୍ରଥମ ଥର କଣ୍ଟେମ୍ପରାରୀ କରୁଛ?
ଆଜ୍ଞା।
କ'ଣ କ'ଣ ସବୁ ଅସୁବିଧା ହେଲା କୁହ।
ଇଜି ହେଲା।
ତାହେଲେ ତ ଆହୁରି ବଢ଼ିଆ ହେବା କଥା ଥିଲା ୟାର। ମୋତେ ଲାଗିଲା କି ଅସୁବିଧା ହେଇଥିବ, ସେଥିପାଇଁ ଟିକେ ମାନେ ଏକ୍ସପ୍ରେସନ୍ରେ ତମେ ମାନେ ଖୋଲିକି ଆହୁରି ଏକ୍ସପ୍ରେସିଭ୍ ହେଇକି ନାଚିବାର ଥିଲା। ମୋତେ ଲାଗିଲା କି ତମେ କେଉଁଠି ନା କେଉଁଠି ଏମିତି ବାନ୍ଧି ହେଇକି ଟିକେ ରହିଯାଉଥିଲ। ଓକେ, ତମେ ଡାନ୍ସର ବହୁତ ହି ବଢ଼ିଆ। I think କି ତମେ ଚିନ୍ତା କରୁଛ ଯେତେବେଳେ କୋରିଓଗ୍ରାଫର୍ସ ତମକୁ କୋରିଓଗ୍ରାଫି ଦେଉଛନ୍ତି ଯେ ମୋତେ ଷ୍ଟେପ୍ସ କମ୍ପ୍ଲିଟ୍ କରିବା ଦରକାର। Okay, apart from that you need to focus on the performance part also. See, ମୁଁ ଏଇଟା ଟୋଟାଲି ବୁଝିପାରୁଛି ଯେ ତମେ ଯଦି ହିପ୍ ହପ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛ, କଣ୍ଟେମ୍ପରାରୀ ନୂଆରେ ଟ୍ରାଏ କରୁଛ ଯଦି, ତାହେଲେ ବହୁତ ହି କଷ୍ଟ ହେବ ଆଣ୍ଡ it is impossible କି 2 ଦିନ କି 4 ଦିନରେ, 5 ଦିନରେ ସେ କଣ୍ଟେମ୍ପରାରୀ ବଡ଼ିରେ ଆସିବା, ସେ ଫିଲ୍ଟା ଆଣିବା, it is impossible. କିନ୍ତୁ ଏଇଠି ଓପନ୍ ହେଇକି ଯାହା ତମେ ଏକ୍ସପ୍ରେସ୍ କରିବା ଦରକାର, ସେଇଟା କରିବା ଦରକାର ଥିଲା। ଓକେ, ଠିକ୍ ଅଛି, ଏବେଠୁ ତମେ ଟ୍ରାଏ କର ସୋ that କି ଆଗକୁ ଯାଇକି you can be a better dancer. Ashutosh, ତମର ଏଇଟା ଫୋର୍ଟେ, ତମର ଏଇଟା ହେଲା ଫର୍ମ ଆଣ୍ଡ ତମେ ଡେଫିନେଟଲି ତମର କମ୍ଫର୍ଟ ଜୋନ୍ରେ ଥିଲ, ତ ବଢ଼ିଆ ଲାଗିଲା ବେଟା, ବଢ଼ିଆ ବଢ଼ିଆ ହେଇଛି। And the choreography also very sweet, very decent, sweet, simple but effective. Okay, ଆଉ ଟିକେ ଦିବ୍ୟଜିତ, ତମେ ପରଫର୍ମାନ୍ସ ଉପରେ କାମ କର, ବଢ଼ିଆ ହେଇଯିବ।
ବହୁତ ବଢ଼ିଆ ଥିଲା ତମ ଆକ୍ଟଟା, ବହୁତ ବ୍ୟୁଟିଫୁଲ୍ ଥିଲା, ବହୁତ ସ୍ୱିଟ୍ ଥିଲା। ବଟ୍ ଯେହେତୁ ତମେ ଦି ଜଣ ଯାକ ବହୁତ ଭଲ ଡାନ୍ସର, ଆହୁରି ଅଧିକା ଏକ୍ସପେକ୍ଟ କରୁଛୁ ତମଠୁ। ନେକ୍ସଟ ରାଉଣ୍ଡକୁ ଯଦି ତମେ କ୍ୱାଲିଫାଏ କରୁଛ, ଟିକେ ଡାନ୍ସ ପାର୍ଟରେ ଟିକେ ଅଧିକା ଧ୍ୟାନ ଦିଅ।
Thank you so much, ma'am.
Captain Ranjan.
Hari sir ଯେମିତି କହିଲେ କି ମତଲବ ଦିବ୍ୟର ଥୋଡ଼ା ଆଉ ଟିକେ ମତଲବ ଫେସ୍ର ଏକ୍ସପ୍ରେସନ୍ ଟିକେ ଦରକାର ଥିଲା।
Thank you so much.
Captain Anil.
अच्छा था।
Thank you sir.
Master Hari, ଦିବ୍ୟଜିତକୁ କେତେ ସ୍କୋର ଦେବେ? 8। ଆଣ୍ଡ ଆଶୁତୋଷକୁ? 8।
Thank you so much, sir.
ଯା ମ୍ୟାଡ଼ାମ, ଦିବ୍ୟଜିତଙ୍କ ପାଇଁ କେତେ ସ୍କୋର ଦେବେ? 7। ଆଶୁତୋଷଙ୍କ ପାଇଁ?
8।
Thank you so much, ma'am.
Poonam, ଦିବ୍ୟଜିତଙ୍କ ପାଇଁ ସ୍କୋର କେତେ? 8।
Thank you.
Ashutosh ତାଙ୍କ ପାଇଁ 8।
Thank you so much.
Total score ହେଉଛି ଦିବ୍ୟଜିତଙ୍କର 23, ଆଶୁତୋଷଙ୍କର ହେଉଛି 24। ଏଇ ସ୍କୋର ନେଇକି ଖୁସି ହେବ, ଯାହା ଜଜେସ୍ ମାନେ କହିଲେ ତାପରେ ପରିଶ୍ରମ କରିବ। Thank you so much.
Thank you so much.
Well, ଦର୍ଶକ ବନ୍ଧୁ, ଏ ଲୋରିଆ ମ୍ୟାଡ଼ାମ ସବୁବେଳେ ମୋତେ ଖାଲି ଅଟକେଇ ଦେଉଛନ୍ତି, କାରଣ କି ମୁଁ ସ୍ଲୋ।
କଣଟା ମୁଁ ଅଟକେଇ ଦେଲି?
କାହିଁ ଗୋଟେ ଫ୍ଲୋରେ ଚାଲିଥିଲା, କ'ଣ ଦରକାର ଥିଲା? ତମେ ଏବେ ମୋତେ କହୁଛ ନାଇଁ ନାଇଁ।
ଝିଅ ମାନେ ଟିକେ ଦରକାର ନା, ଟିକେ ଦର୍ଶକ ମାନଙ୍କୁ ବି ଟିକେ ରେଷ୍ଟ ଦରକାର। ତମେ ତ ରେଷ୍ଟଲେସ୍ କରେଇ ଚାଲିଛ, ମାନେ ଡାନ୍ସ ପରଫର୍ମାନ୍ସ ସେମାନେ ଅଲରେଡି ରେଷ୍ଟଲେସ୍ ହେଇଗଲେଣି।
ତା ମାନେ ତମେ କହୁଛ ଯେ ଆଜି ଏପିସୋଡଟାକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା?
ଏକ୍ଜାକ୍ଟଲି, ଏଇଠି ୱାଇଣ୍ଡ ଅପ୍ କଲେ ହିଁ ତ କାଲି ଗୋଟେ ଫ୍ରେଶ ଏପିସୋଡ, ଫ୍ରେଶ ଏନର୍ଜି ସହିତ ନେଇକି ଆସିବା।
ଲୋରିଆଙ୍କ କଥାକୁ ମୁଁ କେବେ କାଟି ପାରିବିନି। ଆପଣମାନେ ଜମା ମନ ଦୁଃଖ କରନ୍ତୁନି। ପୁଣି ଥରେ ଆମେ ଦୁଇ ଜଣ ଆପଣମାନଙ୍କ ସମ୍ମୁଖରେ ସଠିକ ଟାଇମରେ ଆସିକି ଉପସ୍ଥିତ ହେଇଯିବୁ।
ମାନେ ଆସନ୍ତାକାଲି ଠିକ ଏଇ ସମୟରେ ଦେଖିବାକୁ ଭୁଲିବେନି ଓଡ଼ିଶାର ସବୁଠାରୁ ବଡ଼ ଡାନ୍ସ ରିଆଲିଟି ଶୋ।
ଚାଲ ଚାଲ, ଟାଇମ ହେଇଗଲା, ଚାଲ, bye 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 bye.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।